Reporters Today, Odisha's fastest growing web news channel.
Jagatsinghpur ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ମଣିଜଙ୍ଗା ପଞ୍ଚାୟତରେ କଂଗ୍ରେସର ଏକ ସାଙ୍ଗଠନିକ ବୈଠକ ହୁକୁଟୁଲଲାଠାରେ ଥିବା ସିଂହ ବାହିନୀ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମଣିଜଙ୍ଗା ପଞ୍ଚାୟତ କାର୍ଯ୍ୟକାରୀ ସଭାପତି ପ୍ରସନ୍ନ କୁମାର ପରିଡ଼ା ସଭାପତିତ୍ୱ କରିଥିବା ବେଳେ ଅତିଥି ଭାବେ ପାରାଦୀପ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ତଥା ପିସିସି ସମ୍ପାଦକ ଇ ପ୍ରମୋଦ କିଶୋର ଜେନା, ଜଗତସିଂହପୁର ପୂର୍ବତନ ସାଂସଦ ତଥା ଏସ୍ସି ସେଲ୍ ଅଧ୍ୟକ୍ଷ ବିଭୁ ପ୍ରସାଦ ତରାଇ, ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ଉପସଭାପତି ସନ୍ତୋଷ କୁମାର ଦାସ, ପାରାଦୀପ ପୂର୍ବତନ ସଭାପତି ରଞ୍ଜନ କୁମାର ଦାସ, ପାରାଦୀପ ନିର୍ବାଚନ ମଣ୍ଡଳୀ ସଭାପତି ସନ୍ତୋଷ କୁମାର ବିଶ୍ୱାଳ, ରାଜ୍ୟ କିଷାନ ସେଲ୍ ସମ୍ପାଦକ ବିଶ୍ୱନାଥ ପାଣି, ତିର୍ତ୍ତୋଲର 2 ନମ୍ବର ଜୋନ୍ର ସଭାପତି ପ୍ରହ୍ଲାଦ ସାହୁ, ତିର୍ତ୍ତୋଲ ବ୍ଲକର ପୂର୍ବତନ କଂଗ୍ରେସ ସଭାପତି ଅକ୍ଷୟ କୁମାର ଦାସ, ମଣିଜଙ୍ଗା ପଞ୍ଚାୟତର ପୂର୍ବତନ ସଭାପତି ଅମର କୁମାର ରାଉତ, ବରିଷ୍ଠ କଂଗ୍ରେସ କର୍ମୀ ଦେବେନ୍ଦ୍ର କୁମାର ସ୍ୱାଇଁ, ଶଶିଧର ମଲ୍ଲିକ ଯୋଗଦେଇ ତିନୋଟି ରାଜ୍ୟରେ କଂଗ୍ରେସର ବିଜୟ ପାଇଁ ଏଆଇସିସିର ସଭାପତି ରାହୁଲ ଗାନ୍ଧୀଙ୍କୁ କୃତଜ୍ଞତା ଜଣାଇଥିଲେ। ବିରୋଧୀ ଦଳକୁ ସମାଲୋଚନା କରିବା ସହିତ କଂଗ୍ରେସ ଦଳକୁ ତୃଣମୂଳ ସ୍ତରରେ ମଜବୁତ କରି ଆଗାମୀ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ନିମନ୍ତେ ବୈଠକରେ ଆଲୋଚନା କରାଯାଇଥିଲା।
ନିଶ୍ଚିତ ଭାବେ ନିରଞ୍ଜନ ପଟ୍ଟନାୟକ ଜଣେ ଦକ୍ଷ ନେତୃତ୍ୱ। ତାଙ୍କ ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସ ସରକାର କରିବ ବୋଲି ଆମେ ଆଶାୟୀ, କର୍ମୀ ଆଶାୟୀ, ଓଡ଼ିଶାର ସମସ୍ତ ଜନସାଧାରଣ ଆଶାୟୀ। ଗୋଟେ ସ୍ୱଚ୍ଛ ଶାସନ ଦେଇପାରିବେ ଓଡ଼ିଶାକୁ। ବିଗତ 18 ବର୍ଷ, 19 ବର୍ଷର ଯେଉଁ ସରକାର, ଯେଉଁ ସ୍ଥାଣୁ ସରକାର, ନବୀନ ପଟ୍ଟନାୟକ ନିଜେ କୌଣସି କାର୍ଯ୍ୟକ୍ରମରେ ଆସୁନାହାନ୍ତି, କୌଣସି ଜନହିତକର କାର୍ଯ୍ୟରେ ତାଙ୍କୁ ଲୋକ ଦେଖା କରିପାରୁନାହାନ୍ତି, ତାଙ୍କର କମ୍ପ୍ଲେନ୍ ବକ୍ସ ବି ନାହିଁ। ଏସବୁକୁ ପାଥେୟ କରି ଓଡ଼ିଶାର ଜନସାଧାରଣ, ଶୁଣନ୍ତୁ, ଓଡ଼ିଶାର ଜନସାଧାରଣ ଏଥର ପରିବର୍ତ୍ତନର ଗୋଟା ଚିନ୍ତା କରିଛନ୍ତି। ପରିବର୍ତ୍ତନ ସୁନିଶ୍ଚିତ ହେବ ଏବଂ କଂଗ୍ରେସ ସରକାରକୁ ଆସିବ।
ସମାଜର ତଳ ଶ୍ରେଣୀରେ ଥିବା ଲୋକମାନଙ୍କୁ ଯେତେବେଳେ ଏ ସରକାର ସୁଯୋଗ ଦେଇପାରୁନି, ତେଣୁ ଇଏ ସରକାର ବିରୁଦ୍ଧରେ ଯେଉଁ ଜନ ଅସନ୍ତୋଷ ରହିଛି ଏବଂ ଇଏ ସରକାର ଏଇ 18 ବର୍ଷ ଭିତରେ 75,000 କୋଟି ଟଙ୍କାର ଋଣ କରିସାରିଲାଣି, କିନ୍ତୁ ବିକାଶ ନାଁରେ ଆଜି ବିଜୁ ଯୁବ ବାହିନୀ ପାଇଁ ଆଜି ମଦ ପିଆଇବା ପାଇଁ ଏ ସରକାର ଏ ଯୁବକମାନଙ୍କୁ ଆଜି ଯେଉଁଭଳି ଭାବରେ ଅର୍ଥ ଖର୍ଚ୍ଚ କରୁଛନ୍ତି, ତାକୁ ଲୋକ ମଧ୍ୟ ଅନୁଭବ କରୁଛନ୍ତି। ତେଣୁ ସମଗ୍ର ଓଡ଼ିଶାରେ ଆଜି ଯେଉଁ ଜନ ଅସନ୍ତୋଷ ରହିଛି ଏବଂ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ରହିଛି ଏ ସରକାର ବିରୁଦ୍ଧରେ, ନିଶ୍ଚିତ ଭାବରେ ଇଏ ଭୋଟ ବିଜେଡ଼ି ବିରୁଦ୍ଧରେ ଯିବ। ଏବଂ କଂଗ୍ରେସ ଆଜି କେବଳ ପାରାଦୀପ ନିର୍ବାଚନ ମଣ୍ଡଳୀ ନୁହେଁ, ସମଗ୍ର ଓଡ଼ିଶାରେ କଂଗ୍ରେସ ନେତାମାନେ ଆଜି ସଂଗଠନ ଆରମ୍ଭ କରିଛନ୍ତି।
ଜଗତସିଂହପୁର କ୍ୟାମେରା ପର୍ସନ କୁବେରଙ୍କ ସହ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।